ଚାଲିଛି ବ୍ରହ୍ମପୁର ମା ବୁଢ଼ୀ ସାଆନ୍ତାଣୀଙ୍କ ବିଶ୍ୱ ପ୍ରସିଦ୍ଧ ଠାକୁରାଣୀ ଯାତ୍ରା। ମା ବୁଢ଼ୀ ସାଆନ୍ତାଣୀଙ୍କ ଠାକୁରାଣୀ ଯାତ୍ରାର ଆଜି ହେଉଛି ଦଶମ ଦିବସ। ଆଜି ରାତିରେ ମହୁରୀଗଡ଼ ରାଜବାଟୀ ହୋଇ ନଗର ପରିକ୍ରମାରେ ବାହାରିବେ ମା ବୁଢ଼ୀ ସାଆନ୍ତାଣୀ। ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଆଜି ହେଉଛି ଠାକୁରାଣୀ ଯାତ୍ରାର ଦଶମ ଦିନ, ଆଜି ଦିନର ବିଶେଷତ୍ୱ କ'ଣ?
ନିଶ୍ଚିତ ଦେଖନ୍ତୁ, ଗୋଟେ ଆଧ୍ୟାତ୍ମିକ ପରିବେଶ ଭିତରେ ଜଗତଜନନୀ ମା ଦୁର୍ଗା ବୋଲି କହିଲେ ଭୁଲ ହେବନି, ସେ ପୂଜା ପାଉଛନ୍ତି। କାରଣ ତାଙ୍କର ତ ରହିଛି ଅନେକ ନାମ, ଯେମିତିକି ତାଙ୍କୁ ମହା ସରସ୍ୱତୀ କୁହାଯାଏ, ମହାଲକ୍ଷ୍ମୀ କୁହାଯାଏ, ମହାକାଳୀ ମଧ୍ୟ କୁହାଯାଏ। ବିଭିନ୍ନ ସମୟରେ ବିଭିନ୍ନ ସ୍ଥାନରେ ସେ ଭିନ୍ନ ଭିନ୍ନ ରୂପରେ ସେ ପ୍ରକଟିତ ହୋଇଥାନ୍ତି। ଯେଉଁ ମା ବୁଢ଼ୀ ସାଆନ୍ତାଣୀଙ୍କର ଯେଉଁ ବିଶ୍ୱ ପ୍ରସିଦ୍ଧ ଠାକୁରାଣୀ ଯାତ୍ରା ଚାଲିଛି ବ୍ରହ୍ମପୁର ସହରରେ, ତ ବର୍ତ୍ତମାନ ସେଥିପାଇଁ ସାରା ସହର ଉତ୍ସବ ମୁଖର ହୋଇଉଠିଛି। ଯେଉଁ ଆଜି ଯେଉଁ ଦଶମ ଦିନ ବୋଲି ଆମେ କହୁଛେ, ଦଶମ ଦିନ ମା ଆଜି ନଗର ପରିକ୍ରମା ବାହାରିବେ। ଯେଉଁ ପରମ୍ପରା ରହିଛି, ପ୍ରଥମେ ଯେତେବେଳେ ବି ମା ନଗର ପରିକ୍ରମାରେ ବାହାରିଥାନ୍ତି, ପ୍ରଥମେ ମହୁରୀଗଡ଼ ରାଜବାଟୀକୁ ମା ଯାଇଥାନ୍ତି, ସେଠି ରଜାଙ୍କୁ ସେ ଦର୍ଶନ ଦେଇଥାନ୍ତି। ଏହାପରେ ସେ ବିଭିନ୍ନ ସାହିକୁ ଯାଇଥାନ୍ତି ପରିକ୍ରମାରେ। କେଉଁ ସାହିକୁ ଯାଇଥାନ୍ତି ସେ କଳାକୁଞ୍ଜ ସ୍ଥାପନ ପାଇଁ ନିମନ୍ତ୍ରଣ କରିବା ନିମନ୍ତେ, କେଉଁ ସାହିକୁ ସେ ଯାଇଥାନ୍ତି ରଥ ସ୍ଥାପନ ପାଇଁ ନିମନ୍ତ୍ରଣ କରିବା ପାଇଁ। କାରଣ ସମଗ୍ର ବ୍ରହ୍ମପୁର ସହରର ବିଭିନ୍ନ ସ୍ଥାନକୁ ଯେତେବେଳେ ମା ଯାଇଥାନ୍ତି, ସେତେବେଳେ ସେଇ ଅଞ୍ଚଳ ବାସିନ୍ଦାଙ୍କୁ ତାଙ୍କୁ ଭିନ୍ନ ଭିନ୍ନ ସେବା କରିବାର ସୁଯୋଗ ଗୋଟେ ଦିଆଯାଇଥାଏ। ଯେମିତିକି ଆମେ ଦେଖୁଛେ ଯେ ଧର୍ମ ଝଣ୍ଡା ସ୍ଥାପନ କରିବା ପାଇଁ ଯେମିତି ଗୋଟିଏ ନିର୍ଦ୍ଦିଷ୍ଟ ସାହିକୁ ସୁଯୋଗ ମିଳିଛି, ଠିକ୍ ସେହିପରି ଯେଉଁ ବିଭିନ୍ନ ରଥ କଥା ଆମେ କହୁଛେ, ବିଭିନ୍ନ କଳାକୁଞ୍ଜ କଥା କହୁଛେ, ସେଇ ସାହି ବାସିନ୍ଦାଙ୍କୁ ହିଁ ସୁଯୋଗ ମିଳିଥାଏ। ଅନ୍ୟପଟେ ଆଉ ଏକ କଥା କହିବି ଏଲିନା, ଦେଖନ୍ତୁ ମା ଯାହାକୁ କି ଆମେ କହିପାରିବା ଶାନ୍ତିର ପ୍ରତୀକ, ଶକ୍ତିର ପ୍ରତୀକ, ଶ୍ରଦ୍ଧାର ପ୍ରତୀକ, ତ ସେଇ ମା ଏଠି ଯେଉଁ ପୂଜା ପାଉଛନ୍ତି ଆଉ ସେଇ ମାଙ୍କର ଯେଉଁ ସେବା କରିବା ପାଇଁ ଯେଉଁ ନିୟୋଜିତ ଅଛନ୍ତି, ବିଶେଷ କରି ଆମେ କହିପାରିବା ମହିଳାମାନେ ମାଙ୍କର ସେବା କରିବା ପାଇଁ ନିୟୋଜିତ ଅଛନ୍ତି। କାରଣ ଗୋଟେ ପଟେ ଆମେ ଦେଖୁଛେ ମାଙ୍କର ଯେଉଁ ମୁଖ୍ୟ ଘଟ ତାକୁ ଜଣେ ମହିଳା ହିଁ ମଥାରେ ଧାରଣ କରିଥାନ୍ତି। ମାଙ୍କର ଯେଉଁ ଆଉ ଅନ୍ୟ 8ଟି ପାର୍ଶ୍ୱ ଘଟ ରହିଛି ତାକୁ
ସୂଚନା ଦେଉଛନ୍ତି ପ୍ରକାଶ। ଆମେ ଦେଖିପାରୁଛୁ ହଜାର ହଜାର ଭକ୍ତଙ୍କର ସମାବେଶ ହୋଇଛି, ବହୁତ ମହିଳା ଭକ୍ତ ଅଛନ୍ତି ଏବଂ ସମସ୍ତେ ମାଙ୍କ ପାଖକୁ ଦର୍ଶନ କରିବାକୁ ଆସିଛନ୍ତି। ଗୋଟେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ଆଜି ମା ନଗର ପରିକ୍ରମାରେ ଯିବେ। ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କର ସୂଚନା ପାଇଁ।